ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ମୁହାଁମୁହିଁ ହେବାକୁ ଶାସକ ବିରୋଧୀ ପ୍ରସ୍ତୁତ। ପ୍ରଥମରୁ ମଣିପୁର ପ୍ରସଙ୍ଗ ଉଠାଇବାକୁ କଂଗ୍ରେସର ଯୋଜନା। ଆସନ୍ତାକାଲି ବସିବ ଏନ୍ଡିଏ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବସିଲା ସର୍ବଦଳୀୟ ବୈଠକ। ଜମ୍ମୁ କାଶ୍ମୀରରେ ଭୂସ୍ଖଳନ ଏବଂ ବନ୍ୟାରେ 8 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ରତ୍ନଗିରି ପାହାଡ଼ରୁ ଖସିଲା ପଥର, ପାଣିରେ ବୁଡ଼ିଲା ବଜାରଘାଟ। ଏନ୍ଡିଆର୍ଏଫ୍ର 12ଟି ଟିମ୍ ମୁତୟନ। ଉଜ୍ଜୈନରେ ମହାକାଳ ଶୋଭାଯାତ୍ରା ବେଳେ ଛାତରୁ ଛେପ ପକାଇବା ଘଟଣା। ଡିଜେ ବଜାଇ ଅଭିଯୁକ୍ତଙ୍କ ଘର ଉପରେ ବୁଲଡୋଜର ଚଲାଇଲା ପ୍ରଶାସନ। ଜେଲ୍ ଗଲା ଜଣେ ଅଭିଯୁକ୍ତ। ଶେଷରେ ଧରାପଡ଼ିଲା ମଣିଷ ଖିଆ କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚରଡିଆ ନାଳରୁ କାବୁ କଲା ବନ ବିଭାଗର ଟିମ୍। ଜୁନ୍ 21ରେ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ହାତିଆଗଡ଼ିରେ ପୋଖରୀରେ ବାସନ ମାଜୁଥିବା ସମୟରେ ମହିଳାଙ୍କୁ ଟାଣି ନେଇଥିଲା। ଏସିଆ କପ୍ ସିଡ୍ୟୁଲ୍ ଜାରି। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମୁକାବିଲା। କେଣ୍ଡିରେ ହେବ ମ୍ୟାଚ୍। 17ରେ କଲମ୍ବୋରେ ଫାଇନାଲ।